ବଟମଙ୍ଗଳା। ବଟମଙ୍ଗଳାଙ୍କୁ ଅତିକ୍ରମ କରି ଗଲାବେଳକୁ ଯମେଶ୍ୱରଙ୍କ ମନ୍ଦିର ଅଛି, ଯମେଶ୍ୱର ମହାଦେବ।
ଯମେଶ୍ୱର ମହାଦେବ।
ଯେଉଁ ନାରୀମାନଙ୍କର ପୁତ୍ର ସନ୍ତାନ ହେଉନଥାଏ, ଯମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ମାନସିକ କଲେ ପୁତ୍ର ସନ୍ତାନ ଲାଭ ହୁଏ। ଯମେଶ୍ୱରଙ୍କୁ ଅତିକ୍ରମ କଲା ପରେ କପାଳମୋଚନ ମହାଦେବଙ୍କର ମନ୍ଦିର ଅଛି। କପାଳର ଥିବା ସମସ୍ତ ଦୁଃଖ ରିଷ୍ଟକୁ ସେ ଖଣ୍ଡନ କରନ୍ତି। ତାପରେ ଆପଣ ଯେତେବେଳେ କପାଳମୋଚନ ମହାଦେବ ମନ୍ଦିର ଅତିକ୍ରମ କରି ଡାହାଣ ପଟକୁ ଯିବେ, ସେଠି ଇନ୍ଦ୍ରାଣୀ ମନ୍ଦିର ଅଛି। ଇନ୍ଦ୍ରାଣୀ ମନ୍ଦିରର ବିଶେଷତ୍ୱ ହେଲା, ଯଦି ଆଦୌ ବର୍ଷା ହେଉନାହିଁ କିମ୍ବା ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷାକୁ ବନ୍ଦ କରିବା ପାଇଁ, ଆଦୌ ହେଉନଥିବା ବର୍ଷାକୁ ହେବା ପାଇଁ ସେଇଠି ମାନସିକ କରାଯାଏ।